ଜିଲ୍ଲାର ବାଲୁଗାଁ, NH 5 କଡ଼ରେ ବାଲୁଗାଁ ଥାନା। ବାଲୁଗାଁ ଥାନା ନିକଟରେ ମାମୁଁ ଭଣଜା ପାହାଡ଼। ମାମୁଁ ଭଣଜା ପାହାଡ଼ ଅତି ମନୋରମ। ମାମୁଁ ପାହାଡ଼ ଟିକିଏ ଛୋଟ ଆଉ ଭଣଜା ପାହାଡ଼ ଟିକିଏ ବଡ଼। ଆଗରୁ କୁହାଯାଇଛି, ମାମୁଁ କୁଆଡ଼େ ଭଣଜାକୁ ପଦାଘାତ କରିଥିଲେ, ତେଣୁ ମାମୁଁ ଛୋଟ ଆଉ ଭଣଜା ବଡ଼। ମାମୁଁ ପାହାଡ଼ ପାଦଦେଶରେ ଦୁଇଟି ମନ୍ଦିର, ଗୋଟିଏ ରାମ ମନ୍ଦିର ଆଉ ଗୋଟିଏ ବିଷ୍ଣୁ ମନ୍ଦିର। ସେ ଦୁଇଟି ମନ୍ଦିରର କାରୁକାର୍ଯ୍ୟ ଅତି ମନୋରମ। ବିଷ୍ଣୁ ମନ୍ଦିର କଡ଼ରେ ଗୋଟିଏ ରାସ୍ତା ଅଛି ପାହାଡ଼ ଉପରକୁ ଯିବା ପାଇଁ। ଯେତେ ଉପରକୁ ଯିବା, ସେଠାକାର ଦୃଶ୍ୟ ହୃଦୟକୁ ସେତେ ଆଲୋଡ଼ନ କରିବ। ବିଷ୍ଣୁ ମନ୍ଦିରର ଚାରିପାଖ ଅତି ସୁନ୍ଦର। ମନ୍ଦିରର ଉପର ପାର୍ଶ୍ୱ ଅତି ମନୋହର। ଯେତେବେଳେ ଆମେ ପାହାଡ଼ ଉପରକୁ ଏଇ ପାହାଚରେ ଯିବା, ମନ୍ଦିରର ଦୃଶ୍ୟ ଆମକୁ ବହୁତ ଆନନ୍ଦ ପ୍ରଦାନ କରିବ। ସୁନେଲି ରଙ୍ଗର ମନ୍ଦିରକୁ ଦେଖିଲେ ଆଖି ଝଲସି ଯାଉଛି। କବିଙ୍କ ଭାଷାରେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ୱାଓ, ଅତି ସୁନ୍ଦର, କି ସୁନ୍ଦର! এই ସୁନ୍ଦର ଦୃଶ୍ୟ ଯିଏ ଏଠାକୁ ନ ଆସିଛି ସେ ଅନୁଭବ କରିପାରିବ ନାହିଁ। ୱାଓ! ଆମେ ପାହାଡ଼ର ଯେତେ ଶୀର୍ଷକୁ ଯିବା, ଯେତେ ଉପରକୁ ଯିବା, ଏ ପାହାଚରେ ଚଢ଼ି ଚଢ଼ି ତଳକୁ ଚାହିଁଲେ ତଳର ଦୃଶ୍ୟ କି ଆନନ୍ଦ, କି ମନୋହର, ବହୁତ ଖୁସି ଦେଉଛି। ସତରେ ବହୁତ ଆନନ୍ଦ। ଏ ପାହାଡ଼, ପର୍ବତ, ଗଛ ଲତା କି ସୁନ୍ଦର। ତଳ ଉପରକୁ ଆସି ଏ ମନ୍ଦିରକୁ ଦେଖିଲେ ବି ବହୁତ ସୁନ୍ଦର ଲାଗୁଛି। ଆମେ ଏଇ ପାହାଚରେ ଚଢ଼ି ବହୁତ ଉପରକୁ ଯିବା। ଆସନ୍ତୁ। ଆରେ, ଏ କ'ଣ? ପାହାଡ଼ ଉପରେ ଗୋଟେ ଛୋଟ ମନ୍ଦିରଟେ ଦିଶୁଛି ତ। ଏ ମନ୍ଦିର ପାହାଡ଼ ଉପରେ ସୀତା ମାଙ୍କ ମନ୍ଦିର। ଆସନ୍ତୁ ଏ ମନ୍ଦିର ପାଖକୁ ଯିବା। ୱାଓ, ସେ ଭିତରେ ଥିବା ମନ୍ଦିରର ମୂର୍ତ୍ତି ବହୁତ ଚମତ୍କାର। ସତେ ଯେମିତି ମା ସୀତା ଆମକୁ ହାତ ଠାରି ଡାକୁଛନ୍ତି। ମା ସୀତାଙ୍କ ମନ୍ଦିର ଏଇ ପାହାଡ଼ ଉପରେ ବହୁତ ଆକର୍ଷଣ କରୁଛି।
ଏ ମନ୍ଦିର ଆଗରେ ଗୋଟିଏ ଖାଲଟି ଅଛି, ସେଥିରେ ସଦାସର୍ବଦା ପାଣି ରହୁଛି। ଏହାକୁ ସୀତା ମା କୁଣ୍ଡ ବୋଲି କୁହାଯାଉଛି। ଆର ବି ଗୋଟିଏ ଇତିହାସ ଅଛି। ପିତୃସତ୍ୟ ପାଳନ କରି ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ ଗମନ କରିଥିଲେ, ସେଠାରେ ବହୁ କଷ୍ଟରେ ବନରେ କାଳାତିପାତ କରୁଥିଲେ। ହଠାତ୍ ଲଙ୍କାର ଦୁଷ୍ଟ ରାବଣ ମାତା ସୀତାଙ୍କୁ ଚୋରି କରି ନେଇଯାଇଥିଲା। ପୁଷ୍ପକ ବିମାନରେ ଆକାଶରେ ଉଡ଼ି ଉଡ଼ି ଏହି ରାସ୍ତାରେ ଯିବାର କିମ୍ବଦନ୍ତୀ ଅଛି ଏବଂ ମା ସୀତାଙ୍କର ଆଖିରୁ ଟୋପେ ଲୁହ ଏଇଠାରେ ଖସି ପଡ଼ିଯାଇଥିଲା, ତେଣୁ ତା ନାଁ ସୀତା ମା କୁଣ୍ଡ ରଖାଯାଇଛି। ଏଠାକୁ ଆସି ଏଇ ସୀତା ମା କୁଣ୍ଡକୁ ଦର୍ଶନ କଲେ, ମା ସୀତାଙ୍କୁ ଦର୍ଶନ କଲେ ସକଳ ପାପ, ଘରର ଅଶାନ୍ତି, ସମସ୍ତ ଗ୍ରହର ଦୁର୍ବିପାକ ହୁଏ ଏବଂ ମଣିଷ ଆନନ୍ଦ ଉପଭୋଗ କରେ। ଜୟ ମାତା ସୀତା, ଜୟ।